ତମର କେତେ ରୂପ, କେତେ କାହାଣୀ, କେତେବେଳେ ତମେ ଭଗିନୀ, କେତେବେଳେ ଅର୍ଦ୍ଧାଙ୍ଗିନୀ, କେତେବେଳେ ସ୍ନେହମୟୀ ଜନନୀ, ପୁଣି କନ୍ୟା ତରୁଣୀ।
ଲାଇଫ୍ରେ ଆମକୁ ଥରେ ହିଁ ବାହା ହେବାକୁ ପଡ଼ିବ, ତ ଏନ୍ଜୟ କରିକି।
ସତ।
ରାତି ବାହାଘର ହେଇଥାନ୍ତା, ସକାଳୁ ସକାଳୁ ବାହାଘର ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା। ଶୀତ ଦିନ ଥଣ୍ଡାକୁ ଉଷୁମଟା ଭଲ ଲାଗିଥାନ୍ତା। କିନ୍ତୁ ମାନେ ଗରମ ହେଉଛି ଆଉ ଖରା, ଏ ଯୋଉ ନିଆଁ, ତ ମୁହଁଟା ଜଳି ଯାଉଛି ଆଉ।
ନିଆଁ।
ମୁଁ ତ ବେଳେବେଳେ ଭୁଲି ଯାଉଛି, କିନ୍ତୁ ସେଥିରେ ବି ସେ ମୋତେ ଗାଳି ଦିଅନ୍ତିନି।
ସିରିଆଲ ମାନେ ତ 7-8 ଥର ବାହା ହେବା କଥା, କିନ୍ତୁ ସେଟା ଆଉ ଟିକେ, ହଁ, ସେଟା ଆଉ ଟିକେ ମଡିଫାଏ କରିକି 7-8 ଜଣକୁ।
ଓହୋ, ବାह ବାह ବାह! ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଗାଇଜ୍, ଅଲରେଡ଼ି ବ୍ୟାକଗ୍ରାଉଣ୍ଡରେ ଡେକୋରେସନ୍ ଦେଖିକି ଆପଣମାନେ ଜାଣିସାରିଛନ୍ତି କି ବାହାଘର ହେଉଛି, ଆଉ ଦୁଲ୍ହା ଦୁଲ୍ହନ ବି ଏଇଠି ହିଁ ବସିଛନ୍ତି। ମାନେ ଆମେ ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, ଯେଟା ସିଧା ଯିବା ଦୁଲ୍ହା ଦୁଲ୍ହନଙ୍କ ସହିତ କଥା ହେବା ଆଉ କିଏ କିଏ ଏଇଠି ପ୍ରେଜେଣ୍ଟ ଅଛନ୍ତି ସେମାନଙ୍କ ସହିତ କଥା ହେବା। ସୋ ତୁ ରାଜା ମୁଁ ରାଣୀ ସେଟ୍ରେ ଆଜି ଦୁଇ ଜଣଙ୍କର ବାହାଘର ହେଉଛି, ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ତାଙ୍କ ସହିତ କଥା ହେବା।
ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ନାଇଁ, ଆକ୍ଚୁଆଲି ଆମେ ଦେଖିଲୁ ବର୍ତ୍ତମାନ ଗୋଟେ ଚେୟାରରେ ଦୁଇ ଜଣ ଯାକ ଆଡ଼ଜଷ୍ଟ କରିଦେଇଛନ୍ତି। ଆମେ ଏଇଠି କ'ଣ ଜାଣିବୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସବୁ ମ୍ୟାନେଜ୍ କରିନେବେ?
ବେଶୀ କହିବେ ମୋଠୁ, because ତାଙ୍କର ଏକ୍ସପିରିଏନ୍ସ ଅଧିକ, ତ ସିଏ କହିବେ।
ତମର କେତେ ରୂପ, କେତେ କାହାଣୀ, କେତେବେଳେ ତମେ ଭଗିନୀ, କେତେବେଳେ ଅର୍ଦ୍ଧାଙ୍ଗିନୀ, କେତେବେଳେ ସ୍ନେହମୟୀ ଜନନୀ, ପୁଣି କନ୍ୟା ତରୁଣୀ।
ବାह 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 ବାହ!
ତେଣୁ ଯାହା ବି ହଉ, ଆମର ଅନସ୍କ୍ରିନ୍ର କେମିଷ୍ଟ୍ରି ଭାରି ବଢ଼ିଆ ଆଉ ଅଫ୍ ସ୍କ୍ରିନ୍ ଆମେ ଭଲ ଫ୍ରେଣ୍ଡ ହେଇପାରୁଛୁ।
କେମିଷ୍ଟ୍ରି ବି ସେତେ ବଢ଼ିଆ, ଯେମିତିକି ଆମେ ବର୍ତ୍ତମାନ ଦେଖିପାରୁଛୁ ଦୁଇ ଜଣ ଯାକ ବିଲକୁଲ ଗପସପ୍ରେ ନିଜ ଇଏ ଭିତରେ, ଜୋନ୍ ଭିତରେ।
ଆମେ କ୍ୟାରେକ୍ଟର ଭିତରେ ରହୁ, କାରଣ ଗୋଟେ ଚେୟାରରେ ବସିବାର ମାନେ ହେଉଛି ଆମେ ସ୍ୱାମୀ ସ୍ତ୍ରୀ ତ ଗୋଟେ ଚେୟାରରେ ବସୁଛୁ, କ୍ୟାରେକ୍ଟର ଅଛୁ। ଆଉ ଯଦି କ୍ୟାରେକ୍ଟର ନ ହେଇଥାନ୍ତୁ, ମୁଁ ଲିକୁନ ଚୌଧୁରୀ ହେଇଥାନ୍ତି ଆଉ ସେ ଲିପିକା ପରିଡ଼ା ହେଇଥାନ୍ତି, ଏକାଠି କାହିଁ ବସିଥାନ୍ତି?
ନିହାତି ଭାବରେ।
ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା।
ଏଇଠି ସିରିଏଲରେ ବାହାଘର ସିନ୍ ଚାଲିଲେ କ'ଣ ଲାଗେ? ଓହୋ, ଭାରି ଝିଞ୍ଝଟ, ଭାରି ଝିଞ୍ଝଟ।
ନା, ସିଏ ତାଙ୍କ ବାହାଘର କଥା ମନେ ପକାଉଛନ୍ତି।
ବାହାଘର ସିନ୍ ଚାଲିଲେ ଡେଫିନେଟଲି, because ମୁଁ ମ୍ୟାରିଡ୍, ତ ମୁଁ କନେକ୍ଟ କରିପାରେ ବାହାଘରର ସିନ୍ ସବୁ, କି ମୋ ଟାଇମ୍ ବେଳେ ମୁଁ ବାହା ହେଲା ବେଳେ କେମିତି କ'ଣ ନାହିଁ, ତ ସେଇଟା ମନେ ପଡ଼ିଯାଏ, ଫ୍ଲାସ୍ ବ୍ୟାକ୍।
ଆଚ୍ଛା।
ନାରୀ ସାର୍ଥକତାର ଦ୍ୱାହି ଦେଇ ତମକୁ ପିନ୍ଧେଇ ଦିଆଯାଇଛି ସିନ୍ଦୁର।
ବର୍ତ୍ତମାନ
ଏ ଯୋଉ ମଥାରେ ସିନ୍ଦୁର ଆଜି ଦାଉ ଦାଉ ହେଇ ଜଳୁଛି, କେବଳ ମୋ ପାଇଁ।
ସେଇଥିପାଇଁ ତ ମୁଁ ଦାଉ ଦାଉ ହେଇକି ଲଗେଇଛି ସିନ୍ଦୁରଟା ଯେମିତି।
ବୁଝିବ ନା, ମୁଁ ଜଳିଲେ ତ ତମେ ଜଳିବ, ତମ ମଥାର ସିନ୍ଦୁର ଜଳିବ। ତେଣୁ ମୁଁ ସବୁବେଳେ ସ୍ପାର୍କଲ କରୁଛି ନା କଣ? ରହୁଛି ଆଉ।
ଆଉ ତମେ ଚହଟିବ ନା କଣ?
ନିଶ୍ଚୟ ଚହଟିବ।
ମାନେ ଶୁଣୁଥିଲୁ ବାହାଘରର ଗୋଟେ ସୁନ୍ଦର ମୋମେଣ୍ଟ ସେ ସେୟାର କରୁଥିଲେ, ଆମେ ଆଉ ଥରେ ଟିକେ ଶୁଣିପାରିବା ସେଟା?
ହଁ, ମୋର ପର୍ସନାଲ୍ କହିବାକୁ ଗଲେ ମୋ ବାହାଘରରେ ବହୁତ ଭଲ ଭଲ ମୋମେଣ୍ଟ ଥିଲା। ସ୍ପେଶିଆଲି ଯେମିତି ସିଏ କହିଲେ କି ମୋ ବାହାଘରରେ, ମାନେ ତାଙ୍କ ବାହାଘରରେ ସିଏ ଟିକେ କାନ୍ଦି ପକେଇଥିଲେ। ଯେତେବେଳେ ମାଆକୁ ଆଞ୍ଜୁଳା ଦେଇକି ପୁଅ ଯାଏ, ସେତେବେଳେ ଇମୋସନାଲ୍ ହେଇଯାଆନ୍ତି। ଡେଫିନେଟଲି ସିଏ ଅଲଗା ଜୋନ୍କୁ ପଳାନ୍ତି, ମାନେ ମାଆର ଅଧିକାର କିଛି ପରସେଣ୍ଟ ମାନେ ସ୍ତ୍ରୀ ପାଖକୁ ପଳାଏ। ତ ମୁଁ ସେମ୍ ଜିନିଷଟା କହିଲି ଯେ ହଁ, ମୋ ହଜବେଣ୍ଡ ବି ଜଷ୍ଟ ଟିକେ ଟିକେ ଛଲଛଲ ହେଇଯାଇଥିଲା ତାଙ୍କ ଆଖି ଯେତେବେଳେ ମୁଁ କାନ୍ଦୁଥିଲି। ସିଏ ବି ସେ ଏକ୍ଜାକ୍ଟ କହିଲେ, ଯେତେବେଳେ ତାଙ୍କ ୱାଇଫ୍ କାନ୍ଦୁଥିଲେ, ସିଏ ବି ସେମିତି ଛଲଛଲ ହେଇଯାଇଥିଲେ, ମାନେ କାନ୍ଦିବା ପୋଜିସନକୁ ପଳେଇଥିଲେ, ଇଭେନ୍ କାନ୍ଦି ବି ଥିଲେ। ଲାଇଫ୍ରେ ଆମକୁ ଥରେ ହିଁ ବାହା ହେବାକୁ ପଡ଼ିବ, ତ ଏନ୍ଜୟ କରିକି।
ସତ।
ତ
କଥା କ'ଣ କି, ମାନେ କଥା କ'ଣ କି, ଆଜିକାଲି ଗୋଟେରେ ସନ୍ତୁଷ୍ଟ କେହି ହଉନାହାନ୍ତି। ଆମେ ସବୁ ଦେଖୁଛୁ କିଏ ଓଇଅ ଛାତ ଉପରୁ ଉଠେଇ ପଡ଼ିଲାଣି, କିଏ କ'ଣ।
ଶୁଣନ୍ତୁ, ଯୋଉମାନେ ଲୟାଲ ଯୋଉମାନେ ଲୟାଲ ସେମାନେ ହିଁ ଥରେ ହିଁ ବାହା ହେବେ।
ବାହା ହଉଛନ୍ତି।
ଯୋଉମାନେ, ଛାଡ଼, ମୁଁ କିଛି କହିପାରିବିନି କ୍ୟାମେରା ସାମ୍ନାରେ।
ଯୋଉମାନେ ଲୟାଲ ମାନେ କେବେ ଆମେ କେମିତି ଜାଣିବା?
ଓ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେଇ ମାରୁଛି ଫୁଟାଣି, ଟୋକା ପାନ ମଧୁରୀ ତାର ତୁଚ୍ଛା ଖାତିରି, ବାଟ ଚାଲୁଛି ସତେ ବାପାର ଜାଗିରି।
ମତେ ଦେଖି ଦେଇ କହି ଖାଉ ରେ ଲୁଟଣି, ଆରେ ମନୁଆ କୁଆ।
ନିହାରିକା, କେମିତି ଲାଗୁଛି ବାହା ହେଇକି? ନିହାରିକାଙ୍କୁ ପଚାରୁଛି ମୁଁ।
ଭଲ ଲାଗୁଛି।
ତାଙ୍କୁ ଭଲ ଲାଗୁଛି? ଭଲ ଲାଗୁଛି ତାହେଲେ। ନାଇଁ, ଯେମିତି ଥାଏନି ଗୋଟେ ମଜା ମସ୍ତିରେ ବିତି ଯାଉଛି, କିନ୍ତୁ ଏଇଠି ବସିଲା ବେଳକୁ ମୁଁ ଜାଣିପାରୁଛି କି ଏଇଠି କେତେ କଷ୍ଟ ବସିବା, ନା କ'ଣ?
କଷ୍ଟ ତ କଷ୍ଟ, ମାନେ ଯଦି ରାତି ବାହାଘର ହେଇଥାନ୍ତା, ସକାଳୁ ସକାଳୁ ବାହାଘର ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା। ଶୀତ ଦିନ ଥଣ୍ଡାକୁ ଉଷୁମଟା ଭଲ ଲାଗିଥାନ୍ତା, କିନ୍ତୁ ମାନେ ଗରମ ହେଉଛି ଆଉ ଖରା, ଏ ଯୋଉ ନିଆଁ, ତ ମୁହଁଟା ଜଳି ଯାଉଛି ଆଉ।
ନିଆଁ। ଯାହା ବି ହେଲେ ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା, ରିଅଲ ଲାଇଫ୍ର ହଉ କି ରିଲ୍ ଲାଇଫ୍ର ହଉ, କିଛି କିଛି ନିୟମ ତ ଜଣା ପଡ଼ିଗଲେଣି। ମୋତେ ଲାଗୁଛି ଆଉ କିଛି ଦିନ ପରେ ଆଉ ଆପଣଙ୍କୁ ଆଉ କିଛି ଅସୁବିଧା ହବନି।
ମୁଁ ଏଇଟାକୁ ମିଶେଇକି 1, 2, 3, 4, 5 ନମ୍ବର ଥର ବାହା ହେଉଛି।
ବାହା କରନା।
ସିରିଆଲ ମାନେ ତ 7-8 ଥର ବାହା ହେବା କଥା, କିନ୍ତୁ ସେଟା ଆଉ ଟିକେ, ହଁ, ସେଟା ଆଉ ଟିକେ ମଡିଫାଏ କରିକି 7-8 ଜଣକୁ।
ଓହୋ, ବା ବା ବା! ମୁଁ କୁଆଡେ ଭାବୁଥିଲି କି ରାଜା ରାଣୀଙ୍କ ଭିତରେ ଭଲ ଭଲ ପାଇବା ଅଛି, ବଣ୍ଡିଙ୍ଗ ଭଲ ଅଛି।
ହଁ, ବଣ୍ଡିଙ୍ଗ ଅଛି, ବଟ୍ ସେ ଆଉ କାହାକୁ ବାହା ହେଲେ ମୁଁ ଦେଖିପାରିବିନି। ସେ ମତେ ହିଁ କେବଳ ବାହା ହେବେ। ଯେତେ ଥର ବାହାଘର ହବ, ଯେତେ ଥର ବାହାଘର ହବ ରାଜାଙ୍କର, ରାଣୀଙ୍କ ସହିତ ହିଁ, ଆଉ କାହା ସହିତ ନୁହଁ। ଆଉ କିନ୍ତୁ ଫାଷ୍ଟ କଥା, ମୋର କିନ୍ତୁ ଏଇଟା ଫାଷ୍ଟ ବାହାଘର। ଯୋଉ ମୁଁ ୟା ପୂର୍ବରୁ ଯୋଉ ବାହା ହେଇଥିଲି ବି, ସିଏ ଆସିକି ମୋ ମଥାରେ ସିନ୍ଦୁର ଦେଇଥିଲେ। ଏଥର ବି ମୁଁ ଯୋଉ ବାହା ହେଉଛି, ତାଙ୍କ ପାଖରେ ବସିକି ପୁରା ଭଲସେ ବାହା ହେଉଛି।
ଠିକ, ମତେ ଲାଗୁଛି କି ଯୋଉ ନଣନ୍ଦଙ୍କର, କୁନି ନଣନ୍ଦଙ୍କର ଜଲ୍ଦି ବାହାଘର କରି ତାଙ୍କୁ ଭଗେଇ ଦେବା ଉଚିତ।
ତାକୁ ମୁଁ ଜଲ୍ଦି ବାହାଘର କରିବିନି। ସିଏ ହିଁ ଜଣେ କି ମୋତେ ସବୁଠୁ ଅଧିକ ଭଲ ପାଏ, ରିଏଲରେ ବି ରିଲ୍ରେ ବି। ତ ସେଇ ଲାଗି ଏ ଦୁଇ ଜଣ ଯଦି ପଳେଇବେ, ତାହେଲେ ମୋର କ'ଣ ହବ, ମୁଁ ସେ ଭାବୁଛି।
ନାଇଁ, କିଛି ସମୟ ପୂର୍ବରୁ ମୁଁ ସେ ତାଙ୍କର ଚୁଗଲି କରୁଥିଲେ, ମତେ ଲାଗିଲା ଏଇଠି ବୋଧେ କିଛି ଦବା ନବା ହେଇଗଲା ଭିତରେ, ପଇସା ପତ୍ର କାରସାଦି ହେଇଗଲା।
କେହି କାହାକୁ ଛାଡ଼ିବେନି। ନାଇଁ, ସେ ଯେତେ ଚୁଗଲି କଲେ ବି, ଯାହା ବି କଲେ, ଭିତରେ ଆମର
ସତ କହିଦିଅ, ମୋମୋ ପ୍ଲେଟରେ ସେ ବିକି ହେଇଯାଇଛି।
ଏଙ୍କ କଥା ଟୋଟାଲି ମୁଣ୍ଡକୁ ହିଁ ନେବେନି। ଇଏ ସବୁବେଳେ ମିଛ ହିଁ କହୁଛନ୍ତି ତା ନାଁରେ ବିଶେଷ କରି।
ଆରେ, ତୁମେ କହିଦିଅ, एक प्लेट मोमो की कीमत तुम क्या जानो राजा।
ରାଜା ବାବୁ। ହଁ, କୁହ, ଆଜି କେତେ କେତେ କ'ଣ ଖୁସି ଅଛ? ତମର ଷଷ୍ଠ ନା ସପ୍ତମ ତମ ସ୍ତ୍ରୀ ମୁଁ।
ଭାଇ।
ମୁଁ ଆକ୍ଚୁଆଲିରେ ଟିକେ ବହୁତ ଖୁସି ଅଛି ଆଉ ବେଶୀ ଫିଲ୍ କରିଦେଇଛି, କହିପାରୁନି।
ନାଇଁ, ଆକ୍ଚୁଆଲି ନର୍ମାଲ ସୁଟ୍ ଏମିତି କିଛି ଅକେଜନାଲି ସୁଟ୍ ହେଲେ କେତେ ଡିଫିକଲ୍ଟ ହୁଏ?
ନର୍ମାଲ ସୁଟ୍ ହେଲେ ଆମେ କ'ଣ ରେଗୁଲାର ଗୋଟେ ପ୍ଲାନିଂ ଥାଏ, ଆସୁ, ଖାଇ ପିଇକି କଷ୍ଟ୍ୟୁମ୍ ପିନ୍ଧିକି ଚାଲ। ସେଟ୍ ଭିତରେ କିଛି ମାନେ ଜଣା ପଡ଼େନି, ସୁଟିଂ ଅଛି, ବ୍ରେକ୍ ଅଛି, ଚାଲେ। ବାହାରେ ଏମିତି ଅକେଜନାଲି ସୁଟ୍ ହେଲେ ଟୋଟାଲ୍ ଟାଇମ୍ ଟେବୁଲ୍ ହିଁ ମିଳେନି ପାଣି ପିଇବା ପାଇଁ। ମୁଁ ସକାଳୁ ପାଣି ବି ପିଇନି। ତାପରେ ଏମିତି ଯଦି କୋଅପରେଟିଂ ଆର୍ଟିଷ୍ଟ ଥିବେ, ତାହେଲେ ଜଲ୍ଦି ହେଇଯାଏ କାମ। ସେଇଟା ଆମର ଫର୍ଚୁନେଟ୍ କି ଆମ ସିରିଆଲରେ ସବୁ କୋଅପରେଟିଭ୍ ଆର୍ଟିଷ୍ଟ ଅଛନ୍ତି।
ଏତେ କୋଅପରେଟ୍ କରନ୍ତି, ଯୋଉଥିପାଇଁ କି କାମଟା ବହୁତ ସ୍ମୁଥ୍ ଚାଲେ।
ଆଉ ସ୍ପେଶାଲି ଆମ ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ଟିକେ, ମାନେ ମୁଁ ଯେତିକି କାମ କରିଛି ଆଜି ପର୍ଯ୍ୟନ୍ତ ଅଲଗା କୋ ଆର୍ଟିଷ୍ଟ, ଆମ ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ଟିକେ ମୋତେ ବେଟର୍ ଲାଗେ, କାହିଁକି ନା ମୋର ଯେଉଁଗୁଡ଼ା ମାଇନସ୍ ପଏଣ୍ଟ, ସେଗୁଡ଼ା ତା ପ୍ଲସ୍ ପଏଣ୍ଟ। କି ଏଇଟା ପାରିବନି, ମୁଁ ସେଇ ଅନୁସାରେ ଏନର୍ଜି ଟିକେ କମେଇଦେବି, ତା ଅନୁସାରେ ମ୍ୟାନେଜ୍ କରିଦେବି। ଇଏ ସେ ବି ଜାଣେ, ଇଏ ଏଇଟା ପାରିବନି, ମୁଁ ସେଇ ଅନୁସାରେ ମ୍ୟାନେଜ୍ କରିଦେବି। ବଟ୍ ଚିଡ଼ୁନି, ଆମେ ପରସ୍ପର ଉପରେ ସପୋର୍ଟ କରୁ। It's a good thing.
ସେ ମୋ ଉପରେ କେବେ ଚିଡ଼ି ନାହାନ୍ତି ଇଏକୁ ନେଇକି, ମୁଁ କେବେ ବି ତାଙ୍କ ଉପରେ ଚିଡ଼ି ନାହିଁ। ସେ ଯେଉଁ କହୁଛନ୍ତି ତାଙ୍କର ମାଇନସ୍ ପଏଣ୍ଟ ଅଛି, ସେଇଟା ଟିକେ ମାନେ ସେ ଭାବନ୍ତି, ସିଏ ଭାବନ୍ତି, ଆଉ କିଏ ଭାବନ୍ତିନି। କିନ୍ତୁ ଏଇଟା ଏବେ ତାଙ୍କର ପ୍ଲସ୍ ପଏଣ୍ଟ ହେଇଗଲାଣି ଡ୍ୟାନ୍ସଟା। ସେ ସବୁବେଳେ କହୁଛି ସିଏ ହିଁ ଭଲ ଡ୍ୟାନ୍ସ କରୁଛନ୍ତି, ସିଏ ହିଁ ଭଲସେ ମନେ ରଖୁଛନ୍ତି। ମୁଁ ତ ବେଳେବେଳେ ଭୁଲି ଯାଉଛି, କିନ୍ତୁ ସେଥିରେ ବି ସେ ମୋତେ ଗାଳି ଦିଅନ୍ତିନି।
ରିଲ୍ ଛାଡ଼, ରିଲ୍ ଛାଡ଼, ଏକାଠି ରାଜା ରାଣୀ ରିଲ୍ ଛାଡ଼, କିନ୍ତୁ ଆମେ ଛାଡ଼ିନୁ ଏଇଥିପାଇଁ, ଏବେ ଯାଏଁ ତ ପ୍ରେମ ଷ୍ଟାର୍ଟ ହେଇନି। ପ୍ରେମ ଷ୍ଟାର୍ଟ ହେଲେ ଛାଡ଼ିବୁନି, ଏକା ସାଙ୍ଗେ ସେତେବେଳେ ହାଇପ୍ରେ ଯିବ।
ଆପଣମାନେ ଅପେକ୍ଷାରେ ଥାଆନ୍ତୁ, ଏମିତି ଟାଇମ୍ ଆସୁଛି ଆଗକୁ ଆଗକୁ। ପ୍ରେମ ଆରମ୍ଭ ହେଲେ ଆପଣମାନେ କେତେ ଧମାକେଦାର ସିନ୍ସ ବି ଦେଖିବେ।